ସକାଳୁ ଉଠିଲା ପରେ ଗ୍ୟାସ୍ ସରିଯାଇଥିଲା। ତାପରେ ଏଇ ଯେଉଁ କି ଷ୍ଟୋଭ୍ଟା ଜଳେଇଲି, ଦେଖିଲି ଯେ ଷ୍ଟୋଭ୍ରେ ବି ତେଲ ନାହିଁ। ତାକୁ ଆଡ଼ିକିଳିଆ କରିକିନା ଜଳିଲା ବେଳକୁ ବହୁତ କଷ୍ଟ ହେଇଗଲା। ଚାହା ହେଇଗଲା ତ ତାପରେ ମୁଁ ଚାହା ବନେଇ ସାରିଲି। ଦେଖିଲା ବେଳକୁ ଚିନି ନଥିଲା ମୋ ପାଖରେ। ଏଇ ଚାହା ବସେଇ ଦେଇଛି ନା, ମୋତେ ଥଣ୍ଡା ଜୋର ହେଇଯାଇଛି, ତ ଭଏସଟା ଟିକେ ମୋଟା ଆସୁଥିବ, ମୋତେ କ୍ଷମା କରିଦେବେ। ଚିନି ନଥିଲା, ଚିନି ପାଇଁ ପୁଣି ଗଲି ଆଉ ଥରେ। ଦେଖିଲି କେହି ଗୋଟେ ଛୁଆ ନାହିଁ। ଚିନି ପାଇଁ ପଳେଇଲି, ନିଜେ ଚାଲିଗଲି ଦୋକାନକୁ। ଦୋକାନରୁ ଚିନି ଧରିକିନା ଆସିଲି। ଆସିଲା ପରେ ପୁଣି ଚାହା କଲି। ଚାହା କରିକିନି ଦେଖ, ଆମେ ଦୁଇ ଜଣ ବସିକି ଏଠି ଚାହା ପିଇଲୁ। ଆଉ ଗାଧୁଆ ଗାଧୋଇ ନଥିଲି ସେତେବେଳେ ମୁଁ। ଅଗାଧୁଆ ଚାହା ଟିକେ ଆଗେ ପିଇ ସାରିଲି। ପିଇ ସାରିକିନା ଟିକେ ଆମେ କଥା ହେଲୁ। ତ ସେମାନେ ଗୋଟେ ଟିପରେ ଅନେଇକି ରହିଛନ୍ତି, ଦେଖୁଛ ନା? ତ ସେମାନେ ପଚାରୁଛନ୍ତି ମୋତେ ଯେ କିସ କରୁଛୁ ସେଠି? ମୁଁ କହିଲି ଏଇଟା ଭିଡ଼ିଓ ହେଉଛି, ୟୁଟ୍ୟୁବରେ ଛାଡ଼ିବି ବୋଲି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି ତ ସେଠି ଛାଡ଼ିବି ବୋଲି ଭିଡ଼ିଓ କରୁଛି। ତାଙ୍କରକୁ କହିଲି। ସେମାନେ ଗୋଟେ ଟିପ୍ରେ ଅନେଇକା ରହିଛନ୍ତି ସେ କ୍ୟାମେରାକୁ। ମୁଁ ଆଉ କିଛି କହିଲିନି। କହିଲେ କିସ ତୋର ଭେଷ ଦେଖାଉଛୁ ନା କିସ, ଏମିତି କହୁଛନ୍ତି। ଯଦି ୟୁଟ୍ୟୁବରେ ଫଟୋ ଛାଡ଼ୁଛୁ କି ଭିଡ଼ିଓ ଛାଡ଼ୁଛୁ, ଟିକେ ଭଲସେ ବସ୍ କି ଭଲସେ ଲୁଗା ପିନ୍ଧିକିନା ବସ୍, ଶହ ଶହ ଲୋକ ଦେଖିବେ ଏଇଟା ଏଥର। ତ ସେମିତି ମୋତେ କହିଲେ। ମୁଁ ତାଙ୍କ କଥା ଶୁଣିଲିନି। ତାପରେ ସେମାନଙ୍କୁ ଦେଖେଇଲି, ଦେଖ ଇଏ କେମିତି ୟୁଟ୍ୟୁବରେ ଛାଡ଼ିଛନ୍ତି। ହଁ, ଯାହାର ଅଛି ସେମାନେ ତାଙ୍କର ପିନ୍ଧିବେ, ଯାହାର ନାହିଁ ତ ସେମାନେ ଆଉ କିସ କରିବେ? ମୋର ଯେତିକି ଅଛି ମୁଁ ସେତିକିରେ ସଜେଇ ହେବି। ଗୋଟେ ଟିମ୍ରେ ଅନେଇକା ରହିଛନ୍ତି ସେଇ ଜାଗାଟାକୁ। ତାପରେ ତାଙ୍କର ଦେହ ବି ଖରାପ ଅଛି ନା, ମୁଣ୍ଡ ବି ବଥା ହେଉଛି। ତାପରେ ମୁଁ ଗାଧେଇ ଚାହା ପିଇ ସାରିଲା ପରେ ଗାଧେଇ ସାରିଲି। ଗାଧେଇ ସାରିକିନା ସିନ୍ଦୁର ଟିକେ ପିନ୍ଧିଛି। ଏଇଟା ଆମ ଦାଣ୍ଡ ପଟ ଘରଟା। ଦାଣ୍ଡ ପଟେ ଯାଇକିନା ସେପଟେ ମୋ ସବୁ କିଛି ଅଛି ନା ସଜ ଜିନିଷ, ସେଇଠି ଯାଇକିନା ବସିକି ମୁଁ ସିନ୍ଦୁର ପିନ୍ଧିଲି। ପିନ୍ଧି ପୁନ୍ଧା ସାରିଲି, ଦେଖିଲି ଘରେ ଗ୍ୟାସ୍ ବି ତ ଆସିନି ନା ପର୍ଯ୍ୟନ୍ତ। ତାପରେ ଭୋକ ବି ଲାଗୁଥିଲା, କାକୁଡ଼ି ଗୋଟେ ଆଣିକି ଚୋବେଇଲି। କାକୁଡ଼ି ଗୋଟେ ଆଣିଲି, ଆଣିକି ଲୁଣ ସାଙ୍ଗେ ଠିଆ ହେଇକି ଖାଇଲି। ଖାଉଥିଲି ବେଳେ ଜଣେ କିଏ ଡାକିଲେ। ଡାକିଲେ ବେଳେ ଦେଖିତେ ଯାଉଥିଲି ତାଙ୍କର। ସେଠି ଯାଇ ବସିଲି। ବସିକି କହିଲି ତାଙ୍କର ଗ୍ୟାସ୍ଟା କେତେବେଳେ ଆସିବ? ତାପରେ ସେଠୁ ଉଠିକି ସେମାନେ ପଳେଇଲେ, ଗ୍ୟାସ୍ ଆଣିଲେ। ମୁଁ ଅଟା ଚକଟିଲି। ନାଇଁ, ଗ୍ୟାସ୍ ଆଣିନଥିଲେ ସେତେବେଳେ, ଆଣିନଥିଲେ ତ ପଛରେ ଆଣିଲେ। ମୁଁ ଅଟା ଉଠି ଚକଟି ସାରିଲି, ଆଣିଲେ। ଆଣିଲା ପରେ ସେ ଆଜି ପୂର୍ଣ୍ଣିମା ଅଛି ତ, ଆଜିଠୁ ଆମେ ଶ୍ରାବଣ ମାସ ମାନୁଛୁ। ସିମେଇ ଟିକେ କଲୁ, ରୁଟି ଟିକେ କରିଦେଲି। ରୁଟି ନୁହେଁ ତ ପରଟା। ତ ଆଜି ପୂର୍ଣ୍ଣିମା ତ ଶୁଖିଲା ରୁଟି ତ ଖାଇବନି ନା, ତ ତେଲ ଦିଆ ରୁଟି ଦୁଇଟା କରିଦେଲି। ପରଟା କଲି। କରିସାରିକିନା କରିସାରିଲା ବେଳକୁ ସେତେବେଳେ 2ଟା ପାଖାପାଖି ବାଜିଯାଇଥିଲା, 2ଟା 3ଟା ଏମିତି ପାଖାପାଖି ହେଇଯାଇଥିଲା। ଖାଇଲା ବେଳକୁ ଆମକୁ 3:30 ହେଇଗଲା। ତ ଚାହା ପିଇକି ଥିଲୁ ନା, ମୋର ଏସିଡ଼୍ ମୁଁ କାକୁଡ଼ି ଗୋଟେ ଖାଇ ଦେଇଥିଲି ଆଗରୁ। ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ। ଆଉ କଥା ବି ମୋର ଭଲସେ କ୍ଲିୟର୍ ଶୁଣାଯିବନି ତ ମୁଁ ତାପରେ ମୋର ପାଖରେ ଇଏ ହେଡ଼ଫୋନ୍ ବି ନାହିଁ ନା କଥା କହିବା ପାଇଁ। ତ ମୁଁ ଏମିତି ଖାଲି ରେକର୍ଡ଼ିଂ କଲାବେଳେ ନା, ଯେତେବେଳେ ମୁଁ ଏଡ଼ିଟିଂ କଲି ଫଟୋଟା, ସେତେବେଳେ କିଛି ଭଏସ୍ ଦେଇଥିଲି। ତ ମୁଁ ଅଧିକ କହିପାରୁନି, ମୋତେ କ୍ଷମା କରିଦେବେ। ମୋ ଛୋଟ ଭିଡ଼ିଓଟା ବେଶୀ ବଡ଼ ଦେଇନି, ଛୋଟ ଭିଡ଼ିଓ। ମୁଁ ତ କିଛି ଜାଣିନି ନା ୟୁଟ୍ୟୁବରେ କ'ଣ ସବୁ କରାଯାଏ, କେମିତି କରାଯାଏ, କ'ଣ କରାଯାଏ ଆଗରେ। ତ ମୁଁ ଏ ବିଷୟରେ ମୋର ଆଇଡ଼ିଆ ସେମିତି ନାହିଁ। ତ ଯେତିକି ବି ଜାଣିଛି ମୁଁ ସେତିକି ମୁଁ କରୁଛି, ଯେତିକି ମୋର ଆଇଡ଼ିଆ ଅଛି ସେତିକି ମୁଁ କରିଚାଲିଛି। ଏତିକି ରହିଲି, ବାଏ।